ଶେଷ ହୋଇନି କ୍ୟାରିୟର, ଏବେ ବି କମିନି ଜୋଶ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି ଚାରି ଅଲୋଡ଼ା ଖେଳାଳି। ଅନିଶ୍ଚିତତାର ଖେଳ କ୍ରିକେଟ, କିଏ କେତେବେଳେ କ୍ଲିକ୍ କରିବ ତାହା କହିବା ମୁସ୍କିଲ। ଆଜି ଯିଏ ପଡ଼ିଆରେ ଚୌକା ଛକା ବର୍ଷା କରେ, କାଲି ସେ ସହଜରେ ହୋଇଥାଏ କ୍ଲିନ୍ ବୋଲ୍ଡ। କିଛି କିଛି ଖେଳାଳି ସଦାବେଳେ ଫର୍ମରେ ରୁହନ୍ତି, ଆଉ କାହାରି ପାଖରେ ଫର୍ମ ଫେରିବାକୁ ଲାଗେ ମାସ ମାସ ଏବଂ ବର୍ଷ ବର୍ଷ। ଖରାପ ଫର୍ମ ପାଇଁ ସେମାନେ ଟିମ୍ରୁ ମଧ୍ୟ ହୁଅନ୍ତି ଆଉଟ୍। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଟିମ୍ ଭାରତ। ଦଳରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କର ଅଭାବ ନାହିଁ। ବେଷ୍ଟ ଅଲରାଉଣ୍ଡର ମଧ୍ୟ ଅଛନ୍ତି ଭାରତୀୟ ଟିମ୍ରେ। ସବୁଠାରୁ ବଡ଼ କଥା ହେଲା, ଏବେ ଅଧିକା ଫୋକସରେ ରହୁଛନ୍ତି ଯୁବ ଖେଳାଳି। ଯୁବ ଖେଳାଳିଙ୍କୁ ଦିଆଯାଉଛି ଅଧିକ ସ୍କୋପ୍ ଏବଂ ଚାନ୍ସ। ସେମାନେ ବିଫଳ ହେଲେ ମଧ୍ୟ ରିପିଟ୍ କରୁଛି ବିସିସିଆଇ। ହେଲେ କିଛି ଏମିତି ସିନିୟର ଖେଳାଳି ଅଛନ୍ତି, ଯେଉଁମାନେ ଏବେ ଆଇପିଏଲ୍ରେ କରୁଛନ୍ତି ଧୂଆଁଧାର ପ୍ରଦର୍ଶନ। ଯେଉଁମାନଙ୍କ ଫର୍ମ, ଫିଟନେସ୍ ଓ କ୍ୟାରିୟର ଉପରେ ପ୍ରଶ୍ନ ଉଠୁଥିଲା, ସେମାନେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଇପିଏଲ୍ରେ ଖେଳୁଥିବା ଚାରି ସିନିୟର ଖେଳାଳି, ଯେଉଁମାନେ ନିଜ କ୍ରିକେଟିଂ କ୍ୟାରିୟରର ଶେଷ ସମୟରେ ଦେଖାଇଛନ୍ତି ନିଜର ଜଲୱା। ପ୍ରଥମେ ନଜର ପକାଇବା ଆଜିଙ୍କ୍ୟ ରାହାଣେଙ୍କ ଉପରେ। ତାଙ୍କୁ ଟେଷ୍ଟ ଟିମ୍ରେ ସାମିଲ କରୁଥିଲା ବିସିସିଆଇ, କାରଣ ଚାଲୁନଥିଲା ବ୍ୟାଟ୍, ସହଜରେ ସେ ଆଉଟ୍ ହୋଇଯାଉଥିଲେ। ହେଲେ ରାହାଣେଙ୍କ ଉପରେ ଭରସା କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଦଳ ତାଙ୍କୁ ନିଲାମୀରେ ମାତ୍ର 50 ଲକ୍ଷରେ କିଣିଥିଲା। ଏବେ କିନ୍ତୁ ଦଳର ଭରସା ଭାଙ୍ଗି ନାହାନ୍ତି ରାହାଣେ। 2023 ଆଇପିଏଲ୍ରେ ସେ ଖେଳୁଛନ୍ତି ଦମଦାର ସଟ୍। ତାଙ୍କ ବ୍ୟାଟ୍ରୁ ବାହାରୁଛି ବଡ଼ ବଡ଼ ଛକା। ମୋଟ ପାଞ୍ଚଟି ଇନିଂସ ଖେଳିଛନ୍ତି ସେ। ଏହି ଇନିଂସରେ ସେ ସଂଗ୍ରହ କରିଛନ୍ତି 209 ରନ୍ ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 199। ସେହିପରି ଆଉ ଜଣେ ଖେଳାଳି ହେଲେ ପୀୟୁଷ ଚାୱଲା। ଦିନେ ଟିମ୍ ଇଣ୍ଡିଆର ଷ୍ଟାର ଲେଗ୍ ସ୍ପିନର ଥିଲେ ସେ। ହେଲେ ତାଙ୍କ ଜାଗା ନେଇଥିଲେ ନବାଗତ ବୋଲର। ଏପରିକି କାମ କରିନଥିଲା ତାଙ୍କ ସ୍ପିନ୍ ଯାଦୁ। ଦଳ ପାଇଁ ସେ ହୋଇଯାଇଥିଲେ ଅଲୋଡ଼ା। ହେଲେ ଏବେ ବଦଳିଛି ପୀୟୁଷଙ୍କ ମିଜାଜ। ପୁରା ଫର୍ମରେ ଅଛନ୍ତି ସେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଏହି ଷ୍ଟାର ବୋଲର ଚଳିତ ସିଜିନରେ ବ୍ୟାଟରଙ୍କୁ ପକାଇଛନ୍ତି ଅଡ଼ୁଆରେ। ଏବେ ସୁଦ୍ଧା ସେ ଚଳିତ ସିଜିନରେ ମୁମ୍ବାଇ ପାଇଁ ଖେଳିଛନ୍ତି ତିନୋଟି ମ୍ୟାଚ୍। ଆଉ ଏହି ତିନୋଟି ମ୍ୟାଚ୍ରେ ସେ କରିଛନ୍ତି ଚାରି ଶିକାର ଆଉ ଓଭର ପିଛା ରନ୍ ଦେବାରେ ସବୁଠୁ କଞ୍ଜୁସି କରିଛନ୍ତି ସେ। ସେହିପରି ଆଉ ଜଣେ ଲେଗ୍ ସ୍ପିନର ହେଲେ ଅମିତ ମିଶ୍ରା। ଦିନେ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ଥିଲେ ସେ। ହେଲେ ବୟସ ବଢ଼ିବା ସହ ଫିଟନେସ୍ ପାଇଁ ତାଙ୍କୁ ଆଉଟ୍ କରିଥିଲା ଟିମ୍। କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ତାଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଛି। ଟିମ୍ ପାଇଁ ସେ ଚାରୋଟି ମ୍ୟାଚ୍ ଖେଳି ନେଇଛନ୍ତି ଚାରୋଟି ୱିକେଟ୍। 40 ବର୍ଷର ହେଲେ ବି ଏବେ ବି ସ୍ଥିର ରହିଛି ତାଙ୍କ ପ୍ରଦର୍ଶନ। ସେହିପରି ଆଉ ଜଣେ ଷ୍ଟାର ବୋଲର ହେଲେ ଇଶାନ୍ତ ଶର୍ମା। ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ରେ ସେ ଥିଲେ ଟ୍ରମ୍ପ କାର୍ଡ। ତାଙ୍କ ବୋଲିଂ ବିପକ୍ଷ ଟିମ୍କୁ ଦେଉଥିଲା ଚେକ୍। ହେଲେ ଆହତ ଓ ଫିଟନେସ୍ ପାଇଁ ସେ ଦଳଠୁ ଖୁବ୍ ଦୂରରେ। ତେବେ ଚଳିତ ଆଇପିଏଲ୍ରେ ସେ କରିଛନ୍ତି କମ୍ବ୍ୟାକ୍। ଦିଲ୍ଲୀ ପାଇଁ ଖେଳୁଥିବା ଏହି ବୋଲର କୋଲକାତା ବିପକ୍ଷରେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ନିକଟରେ ସନରାଇଜର୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ସେ କରିଥିଲେ ଦମଦାର ପ୍ରଦର୍ଶନ। ଏହି ଚାରି ଖେଳାଳି ନିଜ ପରଫର୍ମାନ୍ସ ବଦଳରେ ଜଣାଇଛନ୍ତି ଯେ ଯଦି ଇଚ୍ଛା ଶକ୍ତି ଥିବ, ତେବେ ବୟସ ତା ଆଗରେ ହାର ମାନିବ। Bureau report, Kalinga today live.